କମିଟି ତରଫରୁ ମଲ୍ଲେଇ ମୈଦାନ ଠାରେ ଯେଉଁ ଇଫତାର ପାର୍ଟିର ଆୟୋଜନ କରାଯାଇଛି, ଏଇ ଇଫତାର ପାର୍ଟିରେ ଆଜି ଆପଣ ଦେଖୁଥିବେ ହଜାର ହଜାର ସଂଖ୍ୟାରେ ମୁସଲମାନ ଭାଇ, ହିନ୍ଦୁ ଭାଇମାନେ ଏକତ୍ରିତ ହୋଇଛନ୍ତି ଏବଂ ଖୁସିର ଆଦାନ ପ୍ରଦାନ କରୁଛନ୍ତି। ଏ ଯେଉଁ ରମଜାନ ମାସରେ ଯେଉଁ ଇଫତାର ପାର୍ଟିଟି କରାଯାଏ, ଏଇ ପାର୍ଟିରେ ଭଦ୍ରକର ଉଭୟ ସମ୍ପ୍ରଦାୟର ଲୋକ ସାମିଲ ହେଇଛି ଖୁସିର ଇଫତାର ପାର୍ଟି ମନାଉଛନ୍ତି। ଏଇଠୁ ସୂଚାଉଛି ଭଦ୍ରକର ଭାଇଚାରା ଆଗରୁ ଥିଲା, ଏବେ ଅଛି, ମଧ୍ୟ ଆଗକୁ ମଧ୍ୟ ରହିବ। ମୁଁ ଭଗବାନ ଠାରେ ଏବଂ ଆଲ୍ଲାଙ୍କ ଠାରେ ପ୍ରାର୍ଥନା କରୁଛି ଏଇଭଳି ଭାଇଚାରା ଅତୁଟ ସବୁଦିନ ରହୁ ଏବଂ ସମସ୍ତେ ଖୁସି, ସୁଖ, ଶାନ୍ତିରେ ମଧ୍ୟ ରୁହନ୍ତୁ।
ପୁରୁଣା ଆମର ଯେଉଁ ବିଜୁ ଜନତା ଦଳ ଭଦ୍ରକ ଟାଉନ୍ କମିଟି ତରଫରୁ ଆୟୋଜନ କରାଯାଇଥିଲା, ଏଥିରେ ମୁଖ୍ୟ ସବୁ ଦାୟିତ୍ୱ ଆମର ମାନ୍ୟବର ବିଧାୟକ ସଞ୍ଜୀବ ମଲ୍ଲିକ ନେଇଥିଲେ ଏବଂ ତାଙ୍କରି ନିର୍ଦ୍ଦେଶ କ୍ରମେ ବା ତାଙ୍କର ସହଯୋଗ କ୍ରମେ ଆମେ ସମସ୍ତ କର୍ମକର୍ତ୍ତା, ବିଜୁ ଜନତା ଦଳ ନଗର କର୍ମକର୍ତ୍ତା ଆଜି ଏ ଆୟୋଜନ କରାଯାଇଥିଲା। ଏଥିରେ ବିଶେଷ ଉଦ୍ଦେଶ୍ୟ ହେଉଛି ଯେ ଭାଇଚାରା କାୟମ କରିବା ଭଦ୍ରକରେ। ଯେମିତି ଆମର ବିଧାୟକ ସବୁ ପର୍ବପର୍ବାଣିରେ ହିନ୍ଦୁ ହେଉ କ'ଣ ମୁସଲମାନ ହେଉ ମାରୱାଡ଼ି ସବୁ ପର୍ବପର୍ବାଣିରେ ଯାଉଛନ୍ତି। ବିଗତ ଦିନରେ ଆପଣ ଜାଣିଥିବେ 30 ତାରିଖ ଗତ ରାମନବମୀରେ ସଂକୀର୍ଣ୍ଣ ଶୋଭାଯାତ୍ରାମାନଙ୍କୁ ସମସ୍ତଙ୍କୁ ଆପ୍ୟାୟିତ କରିବା ପାଇଁ ସବୁ ଜାଗାରେ ଷ୍ଟଲ୍ ହେଇଥିଲା, ପାଣି ଦେଉଥିଲେ, ସେଇ ବିଧାୟକ ପ୍ରସ୍ତୁତ ଥିଲେ ଉପସ୍ଥିତ। ଏବଂ ଆଜି ମଧ୍ୟ ବିଧାୟକ, ସାଂସଦ, ଅନେକ କର୍ମକର୍ତ୍ତା, ସମସ୍ତ ଜାତି, ସମସ୍ତ ବର୍ଗର ବିଜୁ ଜନତା ଦଳ ଲୋକ ଆଜି ବାର୍ତ୍ତା ଦେଇଛନ୍ତି ଯେ ଇଫତାର ପାର୍ଟି ଭଦ୍ରକରେ ଯେଉଁ ପାଳନ କରାଯାଉଛି, ନବୀନ ପଟ୍ଟନାୟକଙ୍କ ଯେଉଁ ସରକାର, ବିଜୁ ଜନତା ଦଳ ସରକାର, ତାର ସଞ୍ଜୀବ ମଲ୍ଲିକ ମୁଖ୍ୟ, ଏଠି ଯେଉଁ ପାଳନ କରାଯାଉଛି, ଆମର ଯେତିକି ବି ଅଛି ଭଦ୍ରକରେ ଯାହା ଭାଇଚାରା ଅଛି ତାକୁ ଆହୁରି ସୁଦୃଢ଼ କରିବା ପାଇଁ ସବୁବେଳେ ଚେଷ୍ଟିତ ଅଛନ୍ତି ଆମର ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ ମଲ୍ଲିକ। ଆଜି ତାର ପ୍ରତୀକ ଦେଖାଗଲା, ଆପଣ ଯେଉଁ ହଜାର ହଜାର ଲୋକ ସଂଖ୍ୟାରେ ମଦିନା ମଇଦାନ ଠାରେ ଇଫତାର ପ୍ରୋଗ୍ରାମରେ ଉପସ୍ଥିତ ହେଲେ, ସବୁ ଜାତିର ଲୋକ ରହିଲେ ଏବଂ ସମସ୍ତେ ଭାଇଚାରାର ସନ୍ଦେଶ ଦେଲେ। ସାରା ଓଡ଼ିଶାକୁ ଏ ସନ୍ଦେଶ ଯିବ ଯେ ଭାଇଚାରା। ଏଥିରେ ମୁଖ୍ୟ ଶ୍ରେୟ ଯାଉଛି ସବୁ ଆମର ବିଧାୟକ ସଞ୍ଜୀବ ମଲ୍ଲିକଙ୍କୁ।